ସରକାରୀ ବାସଭବନ ଉପରେ ୟୁକ୍ରେନ୍‌ର ଡ୍ରୋନ୍ ଆଟାକ୍ ପରେ ପ୍ରତିଶୋଧ ନେଇଛି ଋଷ। ୟୁକ୍ରେନ୍ ଉପରେ ଭୟଙ୍କର ରକେଟ୍ ମାଡ଼ କରି 21 ଜଣଙ୍କୁ ମାରିଦେଇଛି ଋଷିଆ। ସୁପରମାର୍କେଟ୍, ରେଳ ଷ୍ଟେସନ୍ ଓ ଅନ୍ୟ ଜନବହୁଳ ସ୍ଥାନଗୁଡ଼ିକୁ ଆକ୍ରମଣ କରିଛି ଋଷ। ଏଥିରେ 48 ଜଣ ଆହତ ହୋଇଛନ୍ତି ବୋଲି ୟୁକ୍ରେନ୍ ଗଣମାଧ୍ୟମ କିଭ୍ ପୋଷ୍ଟରେ ଖବର ପ୍ରକାଶ ପାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ରେ ଦୁଇଟି ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଋଷ ଆକ୍ରମଣ ପରେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ ରଖାଯାଇଛି ବୋଲି କିଭ୍ କହିଛି। କିଭ୍ ଓବ୍ଲାଷ୍ଟ ସେନା ପ୍ରଶାସନ ଡ୍ରୋନ୍ ଆକ୍ରମଣ ନେଇ ଚେତାବନୀ ଦେଇଛି। ଲୋକଙ୍କୁ ବଙ୍କର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍, ଚର୍ନିହିଭ୍, ସୁମି, ପୋଲତାଭା, କିରୋଭୋହ୍ରାଦ, ଖାର୍କିଭ୍, ମାଇକୋଲାଇଭ୍, ଓଡେସା, ଦିପ୍ନୋପେଟ୍ରୋଭସ୍କ, ଜାପୋରିଝିଆ ଅଞ୍ଚଳଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମଙ୍ଗଳବାର ରାତିରେ ଋଷ ରାଷ୍ଟ୍ରପତି ଭବନ କ୍ରେମଲିନ୍ ଉପରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିବା ପରେ ଋଷ ଘାଇଲା ହୋଇ ଆକ୍ରମଣ କରିଚାଲିଛି। ହେଲେ କିଭ୍ କିନ୍ତୁ ଏହି ଘଟଣାକୁ ଅସ୍ୱୀକାର କରିଛି। ସେ କୌଣସି ଡ୍ରୋନ୍ ପଠାଇନାହିଁ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି। ସେ କହିଛନ୍ତି, ଆମେ ପୁଟିନ କି ମସ୍କୋ ଉପରେ ଆକ୍ରମଣ କରିନାହୁଁ। ଆମେ ଆମ ସୀମା ପାଇଁ ଲଢ଼େଇ କରୁଛୁ। ଫିନଲାଣ୍ଡ ଗସ୍ତ ବେଳେ ସାମ୍ବାଦିକ ସମ୍ମିଳନୀକୁ ଏହି ସୂଚନା ଦେଇ ଏଭଳି କହିଛନ୍ତି ଜେଲେନ୍ସ୍କି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।